ପୋଲିସ ପ୍ରଥମତଃ ଏଇ ଯୋଉ ଅବରୋଧ, ଏଇ ଯୋଉ ଗଣବିକ୍ଷୋଭ ତାର ଭୟ ହେଇଯାଇଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପୋଲିସକୁ ଆଗକୁ କରୁଛି। ଆଉ ପୋଲିସ ଆମେ ପୁରା ଯେ ଆପଣ ଦେଖିଥିବେ, ମାନେ କେମିତି ଆମ ଉପରେ ଗ୍ୟାସ୍ ବମ୍ବରେ ଆଟାକ୍ ହେଇଛି, ତାପରେ ପାଣି କ୍ୟାନ୍ ମରାଯାଇଛି, ଆଉ ତାପରେ ଆମ ଉପରେ ଅମାନୁଷିକ ଅତ୍ୟାଚାର ହେଇଛି ଓଡ଼ିଶା, ତାର ପ୍ରମାଣ ନିଜେ ଦେଖୁଥିବେ କେମିତି ଟାଇପ୍ର ମାନେ ହେଇଛି।
ପୋଲିସ ଆମ ବିଜେପି ସରକାରଙ୍କର ଏତେ ଡର କଂଗ୍ରେସ କର୍ମୀମାନଙ୍କୁ ଯେ ପାଣି ମାଡ଼ କରୁଛନ୍ତି, ଗ୍ୟାସ୍ ବମ୍ ପକାଉଛନ୍ତି, କିନ୍ତୁ ଏଥିରେ କଂଗ୍ରେସ ଦଳ କେବେ ଡରି ନାହିଁ କି ଡରିବ ନାହିଁ। ଆଉ ଅହିଂସା ଭାବରେ ଯେଉଁ ଆନ୍ଦୋଳନ, ଏଇଟା ସାରା ରାଜ୍ୟରେ ସବୁଦିନ ପାଇଁ ଚାଲିବ। ଏଇଟା ହେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଏଇଟା ପ୍ରଥମ ଟ୍ରେଲର। ଆଗକୁ ବହୁତ ଫିଲ୍ମ ଅଛି। ନାରୀର ସୁରକ୍ଷା ପାଇଁ ରାଜରାସ୍ତା, ପ୍ରତି ଗାଁ ଗହଳିରେ ସ୍ୱର ଉତ୍ତୋଳନ ହେବ ଏବଂ ବିଜେପି ସରକାର ଯୋଉଠିକି ଯିବ ତାକୁ ବିରୋଧ କରାଯିବ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଆଜି ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ବିଜେପିର ଟ୍ରିପଲ ଇଞ୍ଜିନ ସରକାର ଚାଲିଥିବା ବେଳେ ସମସ୍ତ ନାରୀ ଏଠି ଅସୁରକ୍ଷିତ। ଆଜି ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି, ସ୍କୁଲ ପିଲାମାନେ ପ୍ରେଗନେଣ୍ଟ ହେଉଛନ୍ତି। ଏ ସରକାରକୁ ଧିକ୍ ହେଉଛି। ଏ ସରକାର ହେଉଛି ଛି ସରକାର। ଏ ସରକାର ହେଉଛି ନାରୀ ନିର୍ଯାତନାର ସରକାର। ଏ ସରକାର ନାରୀକି ସୁରକ୍ଷା ଦେଇପାରୁନି। ଏ ସରକାର ସମ୍ବିଧାନରେ ଚଲେଇ ପାରୁନି। ଏ ସରକାର ବିଧାନସଭା ଚଲେଇ ପାରୁନି। ତେଣୁ ଆପଣମାନେ ଜବାବ ଦେବେ। ଜାତୀୟ କଂଗ୍ରେସ।
ଆଜି ଯେଉଁ ମୋହନ ସରକାର ଯେଉଁ ମାଙ୍କ ପ୍ରତି ସମାନ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆଜି ସୁଭଦ୍ରାର 5000 ଟଙ୍କା ଭିତରେ ହିଁ ସୀମିତ ଅଛି। ନରେନ୍ଦ୍ର ମୋଦି ସରକାର, ଏ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛି ମାମାନଙ୍କୁ ସମ୍ମାନ ଦେବାରେ, ଭଉଣୀମାନଙ୍କୁ ତାଙ୍କ ଇଜ୍ଜତ ଦେବାରେ। ଆମର ହକ୍ ପାଇଁ ଆଜି ଲଢ଼େଇ। ଆଜି ଓଡ଼ିଶାର ଅଗଣିତ ଜନସାଧାରଣ, ଅଗଣିତ ଯୁବକ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। ଏ ଡବଲ ଇଞ୍ଜିନ ସରକାର, ଏ ମୋହନ ମାଝୀ ସରକାର ବିରୁଦ୍ଧରେ ଲଢ଼ିବା। ଆମ ମାର ସମ୍ମାନ ପାଇଁ, ଆମ ଭଉଣୀର ଇଜ୍ଜତ ପାଇଁ ଆଜିର ଲଢ଼େଇ। ଜୟ ଜଗନ୍ନାଥ।
ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜରାସ୍ତାରେ ଆଜି ନାରୀ ନ୍ୟାୟ ପାଇଁ କଂଗ୍ରେସ ଦାବି କରୁଛି। ଏ ରାଜ୍ୟରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ଲଢ଼େଇ କରୁଛି। କଂଗ୍ରେସ ବିଧାୟକମାନେ ସଂଗ୍ରାମ କଲେ, ବହିଷ୍କୃତ, ନିଲମ୍ବିତ ହେଲେ ବିଧାନସଭାରୁ। ଆଜି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜରାସ୍ତାରେ ଲଢ଼େଇ ଚାଲିଛି। ଆମକୁ ମାଡ଼, ଆମେ ପୋଲିସ ଅତ୍ୟାଚାରର ଶିକାର ହୋଇଛୁ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରୁଛୁ।
କିଏ ଆପଣ, କିଏ ମାରିଲେ ଆପଣଙ୍କୁ? ପୋଲିସ ମାରିଲେ?
ପୋଲିସ ବାଡ଼େଇଲେ, ବେତରେ ବାଡ଼େଇଲେ, ବାଡ଼େଇ ପୋଲିସ ଲାଠି ଚାର୍ଜ ବେଳେ ମୁଁ ଗୋଡ଼ରେ ଜୋରସୋର ବାଡ଼େଇଛନ୍ତି, ହାତରେ ବାଡ଼େଇଛନ୍ତି।
ଗୋଡ଼ରେ ବାଡ଼େଇଲେ?
ଏବଂ ଏ ଲଢ଼େଇ, ଏ ସଂଗ୍ରାମ ମାଡ଼କୁ ଡରିଯିବୁ ନାହିଁ ଆମେ, ଜାରି ରହିବ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇବ।